ଏତେ ଭେରାଇଟି ଜିନିଷ ସେ ଶିଖିଛି ସାଙ୍ଗମାନେ। ରେସିପିଟା ତୁ ଦବା କଥା କିନ୍ତୁ ଆକ୍ଚୁଆଲି।
ରାତି 11ଟା 12ଟାରେ କ୍ୟାମେରା ଧରି ବସିଥାଏ।
ନାଇଁ, ନେକ୍ସଟ ଟାଇମ୍ ଯେତେବେଳେ କରିବୁ ସେ ରେସିପି।
କରିବି ତ, ଏତିକିରେ କଣ ସରିଲା ନା କଣ? ଆହୁରି କରିବି ନା।
ସାଙ୍ଗମାନେ, ଖରା ଦିନେ କିନ୍ତୁ ଆକ୍ଚୁଆଲି ଚିପ୍ସ ଫିପ୍ସ ଖାଇବାକୁ ଟିକେ ଭଲ ଲାଗିବ ନା ପାଟିରେ।
ଖରା ଟିକେ ଭଲ।
ଚାଲ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଠି ସକାଳୁ ସକାଳୁ, ସକାଳ ଯେଉଁ ଖରା, କ'ଣ କରୁଛୁ କ'ଣ?
ବିରି ଚାଉଳ ଟିକେ ଧୋଉଛି, କାଲି ରାତିରେ ପକେଇଥିଲି।
ଆଉ କ'ଣ ଖାଲି ବିରି ଚାଉଳ, ଇଏ ଚାଉଳ, ଗୋଟେ 2-3 ଦିନ ହେଲାଣି ତୋର ଏଟା ଚାଲିଛି, ବୁଝିଲୁ?
ତମେ ତ ଖାଇବନି।
ମୁଁ କ'ଣ ଖାଉଛି?
ନା।
ମୁଁ କିଛି ଖାଉନି ସତ କଥା।
ନା, ତମେ ଖାଇ ଶିଖିବ।
କେ ହାତରେ ଖାଆନ୍ତି, ପାଟିରେ ଏମିତି ଏମିତି କରି? ମୁଁ ଜାଣିନି।
ନା।
ବିରି ଚାଉଳ କ'ଣ ପିଠା ହବ ନା ବରା ହବ?
ବିରି ଚାଉଳରେ ବରା ହୁଏ।
ପିଠା।
ହଁ।
ଓ।
ନୂଆ ପିଠା କରିବି।
ଆଁ?
ନୂଆ ପିଠା କରିବି।
ନୂଆ ପିଠା ମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବ ସେ ପିଠା। ତୋର ତ ସବୁବେଳେ ନୂଆ। ଆହୁରି କ'ଣ କ'ଣ ବନେଇଛି ମୁଁ ଦେଖେଇବି। ନୂଆ ପିଠା।
ଆସିବ, ଏଇଠି ଖରା ହେଲେ ଆସିବ। ଏଇଠି ଥୋଇଦବା ଏବେ ଆଣିକି।
ଆଁ?
ଏଇଠି ଆଣିକି ଥୋଇଦବା ଏବେ।
ନୂଆ ପିଠା ଏବେ କରିବୁ?
ନା।
ଆଉ?
4ଟା ବେଳେ।
4ଟା ବେଳେ ଯାକେ ଅପେକ୍ଷା କରିବାକୁ ପଡ଼ିବ ତୋ ନୂଆ ପିଠା କ'ଣ ଦେଖିବା ପାଇଁ?
ଆଉ।
ବାପ, ଦେଖନ୍ତୁ ସାଙ୍ଗମାନେ, ବିରି ଚାଉଳରେ ସେ କ'ଣ ଆଜି ନୂଆ ପିଠା କରିବ। ସାଙ୍ଗମାନେ, ଆପଣମାନେ ଦେଖିବେ ନୂଆ ପିଠା। ବମ୍ବେରୁ ଆଇଛି ସେ, କ'ଣ ନୂଆ ନୂଆ ତାର ମନ ହେଉଛି। ଓଡ଼ିଶା ବିଷୟରେ କ'ଣ ଜ୍ଞାନ ଅଛି କି ନାହିଁ କିଏ ଜାଣେ।
ନା।
ଆଁ?
ନା, ସବୁବେଳେ ମତେ କ୍ରିଟିସାଇଜ କରୁଛ, ଚିହ୍ନିଛ?
ନା, ମୁଁ ତତେ ଚିହ୍ନିଛି? ଏତେ ବର୍ଷ ହେଲାଣି ତତେ ଆଉ ଚିହ୍ନିନି।
ଆଉ କ୍ରିଟିସାଇଜ କରୁଛ ସବୁବେଳେ।
ଦେଖନ୍ତୁ ସାଙ୍ଗମାନେ, କଥା କଥା ରାଗି ଯାଉଛି।
छोटा नहीं समझने का, बहुत दिमाग है।
ଘୁଟନୋ ମେ।
अपने पास दिमाग घुटनों में रहता है आपका दिमाग, इसका मतलब घुटनों में है।
ଦେଖ, କାଲି ହିନ୍ଦୀ ଚାଲିଲା। ଯାହା ହଉ, ଖାଣ୍ଟି ଓଡ଼ିଆଣୀ ବୋହୂ ହେଇଯାଇଛି ସେ।
ହେଲା।
ଆଁ?
ଏଥର ଯୋଉ ବିରି ଆଣିଛି, ମାମାଙ୍କୁ କହୁଥିଲି, ମୁଁ କହିଲି, ଏଥର ବଢିଆ ଚୋପା ଛାଡୁଛି ମୁଁ ପୁରା।
ନାଇଁ, ବିରିରୁ ଚୋପାଟା ଛାଡ଼େ କାହିଁକି?
ମାନେ ଗୋଟା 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 ଗଳିଯାଏ ନା, ସେଇଥିରୁ।
ଚୋପାଟା ରହିଲେ କ'ଣ ଅସୁବିଧା କ'ଣ?
କଳା ଦେଖାଯିବ।
କଳା ଦେଖାହେଲେ ଦେଖାଯିବ, କ'ଣ ହେଲା?
ଖାଇବାକୁ ଭଲ।
ମଣିଷ ତ କଳା, ଆଉ କ'ଣ ବିରିଟା କଳା ଦେଖାହେଲେ କ'ଣ ଅସୁବିଧା ଅଛି?
ମତେ ଖାଇବାକୁ ଭଲ ଲାଗେ କଳା କଳା।
ବିରି ଆଉ କ'ଣ? ଚାଉଳ, ଅରୁଆ ଚାଉଳ।
ଅରୁଆ ଚାଉଳ।
ବିରି, ଅରୁଆ ଚାଉଳ।
ଆଉ ଗୋଟେ।
ଆଉ କ'ଣ ପଡ଼ିବ ସେଥିରେ କି କ'ଣ? ଆଉ ତୁ ଖରାରେ କାହିଁ ଏଠି ଯାଉନୁ, ଘର ଭିତରେ କରିବୁ।
ଘର ଭିତରେ ସେ ବେସିନ୍ର ଜାଗା ନାହିଁ, ବାସନ କରୁଛି।
ହାଁ?
ବାସନ କରୁଛି ମୁଁ। କଣ କରୁଛି?
ପୁଅ ତାର ଖେଳୁଛି।
ସେ ଟେବଲଟା ଟେକି।
ତାର ମତେ ଟିକେ କ'ଣ ଖାଇବାକୁ ଦବୁ? ମୁଁ ଖାଇନି ସକାଳୁ କିଛି।
ଚାଲ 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 ଚାଲ।
ସାଙ୍ଗମାନେ, ସକାଳ ହେଇଗଲାଣି 10ଟା 10:30 ପାଖାପାଖି। ମୁଁ ଶୋଇକି ଉଠିଲି। ମୁଁ କିଛି ଏପର୍ଯ୍ୟନ୍ତ ଖାଇନି। ଦାନ୍ତ ଘଷି ନାହିଁ, ମନେ ପଡ଼ୁନି।
ନା, ଘଷିନ।
ଘଷିନି। ମୁଁ ଯାଉଛି ଦାନ୍ତ ଘଷିବି। ତୁ ଆ, କ'ଣ ନୂଆ ପିଠା ବନେଇକି ଦବୁ? ଲୋକମାନେ ଅପେକ୍ଷାରେ ଅଛନ୍ତି ତ ନୂଆ ପିଠା ଖାଇବେ।
ଏବେ ନାଇଁ ମ।
ଆଁ?
ଏବେ ନାଇଁ।
ହଁ, ସେଇ 4ଟା ବେଳେ ତ।
ଏଇଠି ଗୋଟେ ବାଡି।
4ଟା ବେଳେ ଦେଖିବେ ନା ଲୋକ, ତୁ କ'ଣ ନୂଆ ପିଠା କଲୁ।
ବାଡି କେମିତି ଦିଅ?
ବାଡ଼ି କୋଉଠି ଗୋଟେ ଖୋଜିବାକୁ ପଡ଼ିବ ନା, ବାଡ଼ି କ'ଣ?
ସେ ଗୋଟେ ଏଇଟା ଅଛି।
ଆଁ?
ହେଇ ହେଇ, ଏଇଟା ସେଇଥିରେ ମାଡ଼ି ଯାଇଛି।
ଏ କ'ଣ କରୁଛୁ କଣ? ଇଏ କ'ଣ?
ଇଏ କଣ ପ୍ୟାଣ୍ଟ ପିନ୍ଧି ଏମିତିଆ?
ଚାଲ, ଆଁ?
ମୁଁ ଏମିତିଆ ପ୍ୟାଣ୍ଟ ପିନ୍ଧି।
ନା, ତା ପ୍ୟାଣ୍ଟ ଡିଜାଇନ ସେ ଯାହା ହଉଛି, ଛୋଟ ବେଳର ପ୍ୟାଣ୍ଟ ଗୋଟା ବାହାର କରିଛି।
ଏଟା ତମ ପ୍ୟାଣ୍ଟ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କାଲି ବନେଇଥିଲା। ଏଇଟା କ'ଣ କହୁଥିଲୁ? ପ୍ଲାଷ୍ଟିକ?
ଶାଗୁ ପାମ୍ପଡ଼।
ହଁ, ଶାଗୁ ପାମ୍ପଡ଼ ଏଇଟା।
100ଟା ଆଳୁ ପାମ୍ପଡ଼, 100।
ଏଇଟା ଗୋଟେ ଆଳୁରେ ବନେଇଛି, ଦେଖନ୍ତୁ।
ଆଳୁ।
ଏଇଟା କ'ଣ? ଆଳୁ ଚିପ୍ସ। ଘରେ କାଟିକି କେମିତି ଆଳୁରେ ବନେଇଛି। ତୁ ଦେଖେଇବା କଥା ନା, କହିବା କଥା ନା।
ଏଇଟା ପ୍ଲେନ ବାଲା, ଏଇଟା
କେତେବେଳେ କଲି କହିଲ?
ଆଁ? ଏଇଟା କେତେବେଳେ?
କେତେବେଳେ କଲି? ରାତି 11ଟାରେ ଆରମ୍ଭ କଲି।
ରାତି 11ଟାରେ?
ସେ ଚିପ୍ସଟା।
ହଁ, ଆରମ୍ଭ ନା 10:30।
10:30ରେ ଆରମ୍ଭ କଲୁ ନା?
11ଟା ବେଳେ ସରିଲା।
11ଟା ବେଳେ ନୁହେଁ, 11:30 ଖଣ୍ଡେ ଲାଗିଲା। ମୋ ପୁଅର ମୋର ଆମେ ଦି ଜଣ ମିଶିକି କଲୁ। ମୁଁ ଗୁଲୁ କହିଲି ମୁଁ ଚିପ୍ସ ବା, ଆଳୁ ଚିପ୍ସ।
ଏଇଟା କ'ଣ ହବ? ଚିପ୍ସ? ମାନେ ଏଇଟା ଛାଣି ଖାଇବ ନା ପୋଡ଼ି ଖାଇବ? ଏ ଛାଣି ଖାଇବ। ଏଟା ରାଗ ଫାଗ ସବୁ ପଡ଼ିଛି?
ନା, ଚିପ୍ସ କଣ, ସିମ୍ପଲ ଆଳୁ ଇଏ।
ଆଳୁ।
ହଁ।
ଚାଲୁ ଚାଲୁ, ଧୀରେ ଧୀରେ।
ସିଏ ବି ଏ ଛାଟେ ଛାଟେ।
ଚାଲୁ ଚାଲୁ ଚାଲୁ। ହଁ, very good, very good, very good. ହଁ। ବର୍ତ୍ତମାନ ତା ବିଷୟରେ ଟିକେ ଜ୍ଞାନ ଦିଅନ୍ତୁ। ଇଏ ଆଳୁରେ ତିଆରି ହେଇଛି। ଦେଖନ୍ତୁ ସାଙ୍ଗ, ଦେଖାଉଛି ଏଠି ପୁରା କ୍ଲିଅର।
ଏଇଟା 100ଟାରୁ ବେଶୀ।
ଆଳୁ ଚିପ୍ସ। ଏ ତ ଗୋଲ ଗୋଲ ହେଲାନି କାହିଁ? ହଁ।
ଗୋଲ ସେମିତି ରହିଥାନ୍ତା ନା କଣ?
ଆଁ?
ସେ ଶୁଖିଗଲା ପରେ ଇଏ ହେଇଯାଏ ନା, ଗୋଟେ ସ୍କୁଇଜ ହେଲା ପରେ।
ଓହୋ, ଏ ଉଡ଼ିଯିବ ଭାଇ, ସେ ଚଢ଼େଇ ଫଡ଼େଇ ସବୁ ଖାଇଦେବେ, ନେଇଯିବେ। ତୁ ଯା। ହାଁ।
କିଛି ଖାଇବେନି।
ଚଢ଼େଇ ମୋତେ ଲାଗୁଛି ନେଇଯିବେ। ଏତେ ଭେରାଇଟି ଜିନିଷ ସେ ଶିଖିଛି ସାଙ୍ଗମାନେ। ରେସିପିଟା ତୁ ଦବା କଥା କିନ୍ତୁ ଆକ୍ଚୁଆଲି।
ରାତି 11ଟା 12ଟାରେ କ୍ୟାମେରା ଧରି ବସିଥାଏ।
ନାଇଁ, ନେକ୍ସଟ ଟାଇମ୍ ଯେତେବେଳେ କରିବୁ ସେ ରେସିପି।
କରିବି ତ, ଏତିକିରେ କଣ ସରିଲା ନା କଣ? ଆହୁରି କରିବି ନା।
ସାଙ୍ଗମାନେ, ଖରା ଦିନ କିନ୍ତୁ ଆକ୍ଚୁଆଲି ଚିପ୍ସ ଫିପ୍ସ ଖାଇବାକୁ ଟିକେ ଭଲ ଲାଗିବ ନା ପାଟିରେ।
ଖରା ଟିକେ ଭଲ।
ଚାଲ ଚାଲ, ଛାଣିଦେ ଟିକେ, ତତେ ଶୁଖିଗଲାଣି ଆଉ।
ନା ନା।
ହାଁ।
ଏଇଟା ଖରା, ଏଇଟା କାଲି ରାତିରେ ଘରେ ଶୁଖେଇଥିଲି, ଘରେ ଶୁଖେଇଥିଲି, ଏତିକି ଶୁଖିଗଲା।
କେତେ ଖାଇବ ଦେଖନ୍ତୁ ସାଙ୍ଗମାନେ, ଜବରଦସ୍ତ। ଏମିତି ତ ଘରେ ବନେଇଦବ, ଖାଇବ ପୁରା ନାଇଁ ଆଁ।
ଲେସ୍, ବାହାର ଛୁଆଙ୍କୁ ଲେସ୍ ଦବନି, କୁରକୁରେ ଦବନି। କୁରକୁରେ ବି ମୁଁ ଘରେ ବନେଇବି ସାଙ୍ଗମାନେ, ଆପଣମାନେ ଦେଖିବେ।
କୁରକୁରେ ବି ବନେଇ ଶିଖିଛୁ? ଆଉ କଣ ନା ଆଉ କଣ?
ସତରେ।
କୁରକୁରେ? କୁରକୁରେ କୋଉଥିରେ ବନେଇ ଜାଣିଛୁ ନା ଆଗ?
ହଁ।
କୁରକୁରେ ଟିକେ ସେ ବେଶୀ ରାଗ କରିବନି।
ହଉ।
ଭାଇ, ସେ କହିଲାଣି ବେଶୀ ରାଗ କରିବୁନି।
ଚାଉଳ ଇଏରେ ଯା ଯା।
କମ୍ପାନୀ ତିଆରି କରିଦେବା ଗୋଟା ମତେ ଲାଗୁଛି। ଆଉ କୁରକୁରେ, ଲେଜ୍, ଏଇସବୁ।
ପାମ୍ପଡ଼।
ପାମ୍ପଡ଼ ମୁଁ କମ୍ପାନୀ।
ଖାଇସାରିଲା ପରେ ଖେଳିବାକୁ ଯିବି।
ହଁ, ଯା। ମତେ ଖାଇବାକୁ ଦଉନୁ ଆଜି?
ଦାନ୍ତ ଘଷିଲେ ସିନା, ବାଡ଼ି ଦେଇ ମୋର କିଛି ନାହିଁ।
ନାଇଁ ନାଇଁ, ମୁଁ ଦାନ୍ତଟା ଘଷିବି ନା। ମୁଁ ଦାନ୍ତ ନ ଘଷିଲେ କ'ଣ ହେଇପାରିବ? ତୁ ସିନା ଦାନ୍ତ ଘଷିନୁ, ତା ବୋଲି କ'ଣ ମୁଁ ଦାନ୍ତ ଘଷିବିନି?
ପକେଇବି ତାକୁ, ପୁଣି କରିବି।
କ'ଣ ଇଏ ପୁଣି କ'ଣ?
ବୁଟ ଡାଲି।
ଇଏ କ'ଣ ହବ?
ଚଟଣି।
ସେ ନୂଆ ପିଠାରେ ହବ।
ଚଟଣି କରିବି ଏଇଟା।
ଏଁ?
ଗନ୍ଧଉଛି ଲୋ।
ଆଉ
ପାଣିଟା ଯେଠି ଗନ୍ଧ ନା ପୁରା।
ଚିଲ ମା।
ଡାଲି ଗୋଟେ ପାଣିରେ ପଡ଼ିଗଲେ କେମିତି ସ୍ମେଲ ହୁଏନି କେମିତି?
ହଁ।
ଯାଅ ଶୀଘ୍ର। ଉଫ୍, କି ଖରା ଗରମ ଲୋ ଭାରି, ମାନେ ଏମିତି ଲାଗୁଛି।
ସକାଳୁ ସକାଳୁ ମିଳିଗଲା କ'ଣ? ପାସ୍ତା। ଘରଣୀ ତିଆରି କରୁଛନ୍ତି ପାସ୍ତା।
ପୁଅ ନେଇକି ଯାଇଥିଲା, ଆକ୍ଚୁଆଲି ଟିଫିନ ନେଇକି ଯାଇଥିଲା, ପୁଅ ନେଇକି ଯାଇଥିଲା ମତେ।
ବନେଇଥିଲା ସକାଳୁ ପାସ୍ତା?
ହଁ, ମତେ କାଲିଠାରୁ ସେ କହିଛି ମତେ ପାସ୍ତା ବନେଇକି ଦବୁ। କିନ୍ତୁ ଗୋଟେ ପ୍ରୋବ୍ଲେମ ତାର ହେଲା କ'ଣ, କ୍ୟାପ୍ସିକମ୍ ତୁ କାହିଁ ପକେଇଲୁ? ମତେ କ୍ୟାପ୍ସିକମ୍ ପକେଇଲେ ଭଲ ଲାଗେନି। ଖାଲି ପାସ୍ତା ଗୁଡ଼ା, ପାସ୍ତା ନୁହଁ, ମ୍ୟାକ୍ରୋନି ଏଇଟା, ମ୍ୟାକ୍ରୋନି ଗୁଡ଼ା ତାର ବାଛିକି ଖାଇ ଦେଇଛି, ବାକି କ୍ୟାପ୍ସିକମ୍ ଗୁଡ଼ା ଛାଡ଼ି ଦେଇଛି, ନେଇ ଆସିଛି ଟିଫିନ। ଘରେ ରହିଲେ ମୁଁ ତାକୁ ଜବରଦସ୍ତି ଦେଇଦିଏ। ସ୍କୁଲ ନେଇକି ଯାଇଛି, ମନମାନି କରୁଛି ନିଜେ।
ଭେଜିଟେବୁଲ ଖାଇବା ପାଇଁ ତାକୁ ଭାରି ଇଏ।
ଖାଏ, କିନ୍ତୁ ସବୁ ଖାଏ। କଲରାକୁ ଖାଇବାକୁ ଭଲ ପାଏ ସିଏ। ପିତା ଜିନିଷ, ଏ ଯୋଉ ନିମ ପିତା ଖାଇଦିଏ, ସବୁ ଖାଇବ।
ଘରେ ଘରେ ବସିଲେ ତମେ ଗାଇଡ କଲେ ଖାଇବ।
ହଁ। ଗାଇଡ କଲେ ଖାଇବ, କିନ୍ତୁ ସ୍କୁଲ ଦେଇଦେଲେ ଖାଇବନି କିଛି। ଫୁଲକୋବି ଭଜା ଖାଏ ଟିକେ, ପରଟା ସାଙ୍ଗରେ ଭଲ ଲାଗେ ପରଟା। ସେ ମତେ କହିବ କି ତୁ ମତେ ଆଡୁ ସାଡୁ କିଛି ଟିଫିନ ଦେ ନା, ମତେ ଆଳୁ ଭଜା ଆଉ ପରଟା ଦେ। ତାର ଫେଭରେଟ୍।
ଆଳୁ ଭଜା ଭଲ ତାର।
ତାର ଆଳୁ ଭଜା ଆଉ ପରଟା ଫେଭରେଟ୍। ଭାତ ସାଙ୍ଗରେ ସେଦିନ ଆଳୁ ଭଜା କରିଥିଲି, ମତେ କ'ଣ କହିଲା ସିଏ କି ଆଉ ଭାତ ସାଙ୍ଗରେ ସବୁ ଆଳୁ ଭଜା ଖାଆନ୍ତି, ପରଟା ସାଙ୍ଗରେ ଖାଆନ୍ତି ନା ଆଉ।
ଠିକ କଥା ତ କହିଛି।
ଉଫ୍, କି ଖରା ଲୋ ମାନେ।
ଭଲ ହେଇଛ, ରାଗ ତ ହେଇନି?
ନା, ରାଗ ହେଇନି।
A few moments later.
ସାଙ୍ଗମାନେ, 2 ଘଣ୍ଟାର କଥାବାର୍ତ୍ତା, ଝଗଡ଼ା ଭିତରେ, ଝଗଡ଼ା ନୁହଁ, ଚିନ୍ତା, କ'ଣ ହବ କ'ଣ ନାହିଁ, ଫାଇନାଲି ବନିଗଲା ଆଜି ଭାତ, ଡାଲି, କୋବି, ବନ୍ଧାକୋବି, ଆଳୁ, ଏଇଟା କ'ଣ, ଭେଣ୍ଡି ଭଜା, ବଢ଼ି ଚୁରା, ଆମ୍ବ, ପୁରା ସିମ୍ପଲ୍ ସାଧା ଖାଇବା।
ଭଜା।
କାରଣ ମୁଁ ଆଜି ହାଟକୁ ଗଲିନି, ଖରା ଯେଉଁ ହେଉଛି। ଘରଣୀ ଆମର କହିଲେ କ'ଣ ବନିବ, କ'ଣ ବନିବ, କ'ଣ ବନିବ।
ହିସାବ କରୁଛି ଆ ବେଟିକି।
କ'ଣ ବନିବ, କ'ଣ ବନିବ କହିକି ଶେଷରେ ମୁଁ କହିଲି ନା, ଗୋଟା ମାନେ ଏମିତିଆ ଜିନିଷ ବନା।
ଏମିତି ମତେ କହୁଥିଲେ ଭାତ ଡାଲି ଆଳୁ ଭର୍ତ୍ତା।
ହଁ, ମୁଁ କହୁଥିଲି ଭାତ ଡାଲି ଆଳୁ ଭର୍ତ୍ତା ବନେଇଲେ, ବହୁତ ଦିନ ହେଲାଣି ଭାତ ଡାଲି ଆଳୁ ଭର୍ତ୍ତା ଖିଆ ହେଇନି। ମୁଗ ଡାଲି। ନା।
ବାବା, ଆଜି 12ଟା।
ମୁଗ ଡାଲି ନା?
ମୁଗ ଡାଲି, ରସୁଣ ଛୁଙ୍କ ଦେଇ ମୁଗ।
ମୁଗ ଡାଲି ସାଙ୍ଗକୁ ସିମ୍ପଲ, ପୁରା ପ୍ଲେନ୍, କିଛି ମସଲା ମସଲି ପଡ଼ିନି, ପ୍ଲେନ୍ ଭଜାଟେ।
ପ୍ଲେନ୍।
ପ୍ଲେନ୍ ଭଜାଟେ ସାଙ୍ଗ।
ବଢି ଚୁରାରେ ତ ପଳେଇବ ଭାତ।
ବଢ଼ି ଚୁରା, ଗାଁରୁ ଆସିଲା ବଢ଼ି। ବଢ଼ି ଟିକେ ଲୁଣିଆ ଲାଗୁଛି।
ଭଲ ନା, ଟିକେ ଉଞ୍ଚୁ ଲୁଣ ହେଲେ।
ଭଲ, ଯୋଉଟା ଉଞ୍ଚୁ ଲୁଣିଆ ହେଇଗଲେ ଭଲ। ଯେତେବେଳେ ଟିକେ ଲୁଣ କମିଯିବ, ହଁ, ଟିକେ କମ୍ ଲୁଣ ଖାଇଲେ ବି ଭଲ। ସବୁ କଥା ଖଞ୍ଜିକି ସେ ତାର ରଖିଛି।
ଆଡଜଷ୍ଟ କରିବା ଦରକାର। ତୁମ ଭଳିଆ ଲୋକ ଆଡଜଷ୍ଟ କରିବା ଶିଖିନାହାନ୍ତି।
ହୁଁ।
କେବେ?
ମୁଁ ସବୁ ଶିଖିଛି। ସାଧା ଖାଇବା ମଝିରେ ମଝିରେ ଖାଇବା କଥା। ସବୁବେଳେ ମସଲା ମସଲି ଭଲ ନୁହଁ। ଖରାଦିନେ ମସଲା ଖାଇବା ପାଇଁ ଇଚ୍ଛା ନାହିଁ। ଖାଲି ଚିକେନ ଫିକେନ ଖିଆ ହେଇଯାଇଛି ନା।
ଅପେକ୍ଷାର ଅନ୍ତ ଘଟିଲା ସାଙ୍ଗମାନେ, ବନେଇଲା ନୂଆ ପିଠା। କ'ଣ ନୂଆ ପିଠା? ନୂଆ ପିଠା। ଦେଖନ୍ତୁ, ସେ ନୂଆ ପିଠାଟା କେମିତି ବନଉଛି। କ'ଣ କଲୁ?
ନୂଆ ପିଠା କ'ଣ ପାଇଁ ଜାଣିଛ?
ଏଇଟା କ'ଣ ଟିକେ କହ, କେମିତି କ'ଣ ବନଉଛୁ ତୁ ଆଗେ କହ। ଏଇଟା କି ପିଠା?
ପୁର ଇଟଲି ବାଲା, ପୁର ବାଲା ଇଟଲି। କ'ଣ ପାଇଁ ଏଇଟା ନୂଆ ପିଠା ଜାଣିଛ?
ହଁ।
ଯିଏ ପିଠା ଗଢି ଶିଖିନାହାନ୍ତି ସାଙ୍ଗମାନେ, ଏମିତି କରିଦେବେ।
ପିଠା ଗଢ଼ି ଶିଖିନାହାନ୍ତି ମାନେ ଏଇଟା କ'ଣ ଇଟିଲି? ଏଇଟା ଇଟିଲିଟାକୁ ଗଢ଼ିବ କ'ଣ?
ନା, ଯୋଉ ଇଏ ବାଲା ପିଠା, ଯୋଉ କ'ଣ ତ କହନ୍ତି, ଯୋଉ ଆଣ ଜନ୍ତିକି ଯୋଉ କରନ୍ତି।
ଏଇଟା କ'ଣ କେମିତି ହବ ପିଠାଟା, ପ୍ରୋସିଜିଓର? ଏଇଟା କ'ଣ ଆଳୁ?
ହୁଁ, ଆଳୁ।
ଦେଖନ୍ତୁ, ଏଇଟା ଆଳୁ, ଏଇଟା ହେଉଛି ବାଟଣ, ଯୋଉ ବାଟଣ ନୁହଁ, କ'ଣ ସେଟା?
ଆଣ।
ଆଣ। ଆଣ ଆଉ କ'ଣ?
ଖାଲି ମଝିରେ ଆଳୁ ଇଏ।
ଚପ ଆଉ ଇଟିଲି ଚପ ଆଉ।
ଇଟିଲି ଚପ ଏ ଆଉ କ'ଣ ଭର୍ତ୍ତା, ଆଳୁ ଭର୍ତ୍ତାକୁ ଜାରି ଦେଇକି ତା ଭିତରେ ପୁର ଦେଇଦବ। ଯିଏ ପିଠା ଗଢି ଶିଖିନାହାନ୍ତି, ସେଇ ଏଇ ଉପାୟରେ କରିବେ, ସହଜ ସହଜ ଉପାୟ।
ମୁଁ ଖାଇବିନି।
ଆଉ?
ମୁଁ ଆଉ ଇଟିଲି ଖାଏ ନା, ମତେ ଭଲ ଲାଗେ ନା।
କାଇଁ?
ତୁ କେତେବେଳେ ଦେଖିଛୁ ମୁଁ ତୁ ଇଟିଲି ବନେଇଲେ ମୁଁ ଖାଏ?
ଇଟିଲି ପିଠା ହେଲା ଆଉ।
ମୁଁ ଭାବିକି ଗୋଟା ରହିଛି, ଗୋଟା କ'ଣ ଗୋଟା ନୂଆ ଜିନିଷ ହବ, ନୂଆ ପିଠା କହିଛି, ଦେଖିଲା ବେଳକୁ ଇଟିଲି।
ଚପ, ଇଟିଲି ଚପ।
ଇଟିଲି ଚପ।
ଯିଏ ଖାଇ ଶିଖିନି ତାକୁ କଣ କହିବ ନା?
ଖାଇ ଶିଖିନି।
ହଁ।
ଇଟିଲି କ'ଣ ଲୋକ ଖାଆନ୍ତି?
ନା, ଆଉ କଣ ଖାଆନ୍ତି?
ଆଉ ତୁ ଗୋଟା କ'ଣ ବରା ଆଳୁଚପ ଫାଳୁଚପ ଭଳିଆ ଗୋଟା କରିଥାନ୍ତୁ, ମୁଁ ଭାବିଥାନ୍ତି ଗୋଟା କ'ଣ ଖାଇବା ବନା ହଉଛି। ତୁ ଇଟିଲି ମଝିରେ
ବରା ଆଳୁ ଚପ।
ହଁ।
ବରା ଆଳୁ ଚପ।
ଆଉ ମୁଁ ଭାବିଲି ଗୋଟା କ'ଣ ନୂଆ ଜିନିଷ ଗୋଟେ ବନା ହଉଛି ନା। ଏଟା ବି ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ନୂଆ ଜିନିଷ ଯେ ନା।
ଖାଇଥବ, ତମ ଜୀବନରେ ଖାଇଥିବ।
ୟାକୁ କ'ଣ କିଏ ବନାନ୍ତି ମୁଁ ଖାଇବି? କୌଣସି ଦୋକାନରେ ଇଏ ବନା ହଉଛି?
କାଇଁ ହୁଏନି?
ଦୋକାନରେ କୋଉଠି ବନା ହଉଛି?
ଦୋକାନରେ ନା ବନା ହେଲା।
ତମ ବମ୍ବେରେ ବନା ହଉଥିବ, ଓଡ଼ିଶାର ଦୋକାନରେ ଏମିତିଆ ଜିନିଷ ନାହିଁ।
ଘରେ କରନ୍ତି ନଡ଼ିଆ ପୁର ଦେଇକି।
ନଡିଆ ପୁର ଦେଇ କରନ୍ତି।
ଆଉ କ'ଣ ଏମିତି ଆଳୁ ପୁର ଦେଇକି କିଏ ଇଟିଲି କରନ୍ତି?
ମିଠା ଖାଏ ନା, ମୁଁ ଯୋଉଟା ଦେବି।
ସେ କଣ ଲାଗିଥିବ କଣ?
କ'ଣ କେମିତି ଖାଇଲେ ଜଣା ପଡ଼ିବ।
ତମେ ଖାଇନ କେବେ? କଣ ଲାଗିଥିବ ଯେମିତି।
କେହି ଖାଇନାହାନ୍ତି ବେ।
ନା।
ସାଙ୍ଗମାନେ, ଇଏ କରିଦେଇଛି ତରା ଭଳିଆ। ଏଇଟା କ'ଣ ଆଳୁ ଆଉ ପିଆଜ ଫିଆଜ ପଡ଼ିକି ହେଇଛି?
ଜରା ଭର୍ତ୍ତା ଯେମିତି ଜରା ହୁଏ, ଯେମିତି ଆଳୁ ଚପ ପାଇଁ ଜରା ହୁଏ ଯେମିତି।
ଯୋଉ ବାଟଣ କହୁଛି।
ତାକୁ ପଖାଳରେ ବି ଖାଇ ହବ, ମଜା ଲାଗିଲାଣି।
ଆଳୁ ଚପ ବି କରିହବ ବେସନ।
ଆଳୁ ଚପ୍ ବି ହବ ଇଏ।
ମାନେ ଏଇଟାରେ।
କଲୁ ଆଳୁ ଚପ୍ ଦେଖିବା ଗୋଟା।
ନାଇଁ, ଆଉ ନାଇଁ, ସରିଲା।
ସରିଗଲା, ଚାରିଟା ଅଛି।
ଆରେ ପଛରେ ଭୋକ କଲେ ଲୋକ କ'ଣ ଖାଇବେ?
ଆରେ ଆହୁରି ଆଳୁ ଅଛି ଭାଇ, ଦେଖୁନ ଭାଇ।
ଆଁ?
ଅଛି ଅଛି।
ଆଳୁ ଅଛି ବା। ଆଉ କଣ ମତେ କଣ ଭାବିଛୁ? ମୋ ଆଖି ବଡ, ମୋର ସବୁବେଳେ ବୋଝେ ବୋଝେ।
ହଁ, ତ ଠିକ, ମତେ ତ ଇଏ ମାନେ ତଳି ତଳାନ୍ତ କରିବାରେ ଅଛୁ ଆଉ ଆଖି ବଡ଼ ଆଉ। ଆଉ ଚାଲୁ ଚାଲୁ, ଦେଖିବା ଖାଇଲା ବେଳେ କ'ଣ କେମିତିଆ ଲାଗୁଛି।
କାଇଁ?
ଆଉ ରେସିପିଟା ତ ସାଙ୍ଗମାନେ ଜାଣିଲେ ଆଉ କ'ଣ, ଏମିତି ଯୋଉ ବିରି ଚାଉଳ ବଟା ହେଇଥିବ, ଆଳୁ ଭର୍ତ୍ତା, ବିରି ଚାଉଳ।
ଏଇନା ଦାଦା କଣ କହିଲେ? ମୁଁ ଖାଇବିନି।
ନା, ଟେଷ୍ଟ କରିବିନି? ଟେଷ୍ଟ କରିବି ନା ଆଉ। ଏଇଟା ଭଲ, ମାନେ ଟିକେ ଇଜି ମେଥଡ଼ ଆଉ। ସିଏ ବି ଆଜି ପ୍ରଥମ ଥର ବନଉଛି, ଦେଖିବା କ'ଣ ହଉଛି। ଆମେ ପ୍ରଥମ ଥର ଖାଇବୁ, ସେ ପ୍ରଥମ ଥର ବନଉଛି। ଆମେ ତ ବକରା ଆଉ କ'ଣ।
ଏକ୍ସପେରିମେଣ୍ଟ ଆଉ
ହଁ, ଏକ୍ସପେରିମେଣ୍ଟ କର କର କର। ନାଇଁ, ଠିକ ଠିକ, ତୁ ଏକ୍ସପେରିମେଣ୍ଟ କର।
ଆଉ ତମ ଠିକ କରିବି ନା।
ଏମିତି କ'ଣ ଆଳୁଟାକୁ କେମିତି କ'ଣ କରିଦଉଛୁ ଏମିତି? ଏଇଟା ହେଇଛି ଭର୍ତ୍ତା।
ହଁ, କରିକି ଏମିତି ପୁରା।
ତାକୁ ଏମିତି ଚଟରା କରିଦବ।
ଟୋଟାଲ ସେ ବଙ୍ଗାଳୀ ଦୋକାନୀ ଆଉ।
ସେ ବରା ଦୋକାନୀ ଯେମିତି କରନ୍ତିନି, ଇଏ ସେଇଭଳିଆ ଆଉ କ'ଣ। ଏହାକୁ ବେସନରେ ଗୋଳେଇ ଦେଲା ଆଳୁ ଚପ ଆଉ କ'ଣ।
ଆମ ଗାଁରେ ପିଆଜି ଥରେ ଛାଣନ୍ତି, ଏଠି ଦି ଥର ଛାଣୁଛନ୍ତି।
ଏଟା ବାଡ଼ିଆ ପିଆଜି କହୁଛନ୍ତି।
କହନ୍ତି ବାଡିଆ ପିଆଜି। ଦିଥର ଯୋଉ ଛାଣ, ଥରେ ଛାଣିକି ବାହାର କରିଦେବେ, ତାକୁ ପୁରା ବାଡେଇ ଦେବେ ଜୋରେ, ତାପରେ ପୁଣି ଛାଣିବେ।
ଆମ ଗାଁରେ 2 ଟଙ୍କା ନଉଛି ଛୋଟିଆ ପିଆଜିଟା, ଏଠି 5 ଟଙ୍କା 7 ଟଙ୍କା ନେଲାଣି ପିଆଜି, ଆଉ ଦି ଥର ଛାଣିବନି?
ଗାଁରେ ଯୋଉ ପିଆଜି ସେଇଟା।
ଆଉ କ'ଣ ସେଟା?
ଏଠି କମ ପିଆଜ ଦଉଛି।
ଏଇଠି ବହୁତ ପିଆଜ।
ଆଉ ଆମ ଗାଁରେ ଶାଗ ଫାଗ ସବୁ ପକେଇ ଦଉଛନ୍ତି ଆଉ।
ଶାଗ ଯାହା ନାହିଁ ତା ପକେଇ ଦଉଛନ୍ତି।
ଶାଗ, ଗାଜର ଫାଜର ପକଉ, ବିଟ୍ ଫିଟ୍ ପକେଇକିନା ପିଆଜ।
ପିଆଜରେ ସେଗୁଡା ପଡେ ସବୁ।
ଆଉ?
ପିଆଜିରେ ଓନ୍ଲି ପିଆଜ ପଡେ, ଆଉ କିଛି ପଡେ।
ପିଆଜ ରେଟ୍ ବଢିଗଲାଣି, ଏତେ ଜିନିଷ କୋଉଠି?
ମଙ୍ଗଳାରେ ଗୋଟେ ଦୋକାନ ଅଛି ଯୋଉ ବାଁ ପଟରେ, ସେଠି ଖାଇବ ପିଆଜି।
ଆଉ ପିଆଜିଟା ଇଏ
ଭେଜିଟେବୁଲ ଯାଉଛି ସେଠି ମସ୍ତ।
ଆଉ ବେସନ ଦୋକାନ କିଣା ବେସନରେ ହବନି ପିଆଜି।
ଆଉ ବେସନ ତିଆରି କରିବି?
ଘରେ ବଟା ଚଣା ଡାଲିରେ ହୁଏ ପିଆଜି। ଜାଣିଛ କିଛି?
ନା, ଆମେ ଜାଣିନୁ, ତୁ ବନା, ତୁ ବନା।
ଅରୁ ଦୋକାନୀ ବନ୍ଦ କରିଦବ।
ତ ଘଟିଲା, ନୂଆ ପିଠା ଆସିଲା ହେଲା। ଏଇ ଯେଉଁ ନୂଆ ପିଠାଟି ହେଉଛି ଇଟିଲି ପୁର ପିଠା ନାଇଁ? ଖାଇଲୁ ନାଗା, ଖା। କ'ଣ କିନା ତମେ ସବୁ ଖାଅ।
ଦେଖ ଏଇ, ବଢିଆ ହେଇଛି।
ଆଁ? ତାକୁ ଖା।
ଏଇ ଉପାୟଟା ପାଇଗଲି ଆଉ।
ଆଁ?
ମୁଁ ଗଢା ପିଠା କରିପାରିନି, ଗଢି ପାରେନି। ଏବେ ଆଳୁ ପିଠା ଯେତେବେଳେ ଇଚ୍ଛା ହବ ଏଇଆକୁ କରିବି।
ଇଟିଲି ଖାଇବା ଯାହା ସାଙ୍ଗମାନେ, ଇଟିଲି ସାଙ୍ଗରେ ପୁର, ତା ସାଙ୍ଗରେ ଏଟା ହେଉଛି ଚଟଣି। ଏଇ ଚଟଣିଟା ଦେଖନ୍ତୁ, ଏ ନଡ଼ିଆ ଚଟଣି। ହୁଁ?
ଚଣା ଡାଲି।
ଚଣା ଡାଲି ଭଲ ଲାଗୁଛି। ଭଲ ନ ଲାଗିଲେ ବି ତୁ କହିବୁ ଭଲ ଲାଗୁଛି, ହେଲା? ଭଲ ନ ଲାଗିଲେ ବି ତୁ କହିବୁ।
କହୁଛି ଭଲ ଲାଗୁଛି।
ଭଲ ଲାଗୁଛି କହୁଛି, ତାମାନେ ଭଲ ଲାଗୁଛି। ଆଉ ତିନି ତୁଣ୍ଡରେ ତ ତିନି ତୁଣ୍ଡରେ ଛେଳି କୁକୁର ହେଇଯାଉଛନ୍ତି। ଆମେ ତିନି ଜଣ କହିଲୁ ମାନେ ପିଠା ଭଲ ହେଇଛି ମାନେ ଭଲ ହେଇଛି ଆଉ।
ତମ
ହୁଁ, ଟିକେ ରାଗ ପଛରେ ନା, ବାଦାମ ବାଦାମ।
ତମେ ଖାଇବନି ବା, କହିଲ ରାଗ।
ରାଗ ଖାଇବି ନା ବାଦାମ ଖାଇବିନି? ଏଇ ପୁରରେ ଟିକେ ବାଦାମ ପଡ଼ିଥିଲେ ଭଲ ହେଇଥାନ୍ତା। ହେଁ, ସନ୍ଧ୍ୟା ଦଉଛି, ଆସିବ।
ବଢିଆ ହେଇଛି।
ହଁ, ବଢ଼ିଆ ଜିନିଷ। ଯାହା ହଉ, ସେ କହିଥିଲା ଗୋଟେ ନୂଆ ପିଠା କରିଦେବ। ପିଠା ସେମ୍, ଖାଲି ଜିନିଷ ଟିକେ।
ଖରାବେଳ ଲାଗିଲେ କଣ ନୂଆ ପିଠା କରିବୁ, କରୁନୁ।
ନୂଆ ପିଠା କରିବୁ, ନୂଆ ପିଠା କରିବୁ ଏଟା। ଯାହା ହଉ, ନୂଆ ପିଠା ହେଇଗଲା। ସାଙ୍ଗମାନେ, ଆପଣମାନଙ୍କୁ ଆମ ନୂଆ ପିଠା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆମ ନୂଆ ପିଠା ଟିକେ ଭଲ କରିଥାଏ ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।